ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ କୋଭାକ୍ସିନ୍ ଟିକା 77.8% ଉପାଦେୟତା ରହିଛି। ଏଥିସହିତ ଘାତକ ଡେଲ୍ଟା ଭାରିଏଣ୍ଟ ବିରୋଧରେ 65.2% ଉପାଦେୟତା ରହିଥିବା ଲାନ୍ସେଟ୍ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ଲାନ୍ସେଟ୍ ପକ୍ଷରୁ ପ୍ରକାଶିତ ତଥ୍ୟ ପ୍ରାରମ୍ଭିକ ବିଶ୍ଳେଷଣ ଅନୁଯାୟୀ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଗବେଷଣାର ଆବଶ୍ୟକତା ରହିଥିବା ଲାନ୍ସେଟ୍ ପକ୍ଷରୁ କୁହାଯାଇଛି। କୋଭାକ୍ସିନ୍ ଟିକାର ଦୁଇଟି ଡୋଜ୍ ଟିକା ନେବାର 2 ସପ୍ତାହ ପରେ ଆଣ୍ଟିବଡି ସୃଷ୍ଟି ହେଉଛି। ଏଥିସହିତ ଟିକା ନେବା ପରେ ପରିସ୍ଥିତି ଗୁରୁତର କିମ୍ବା ମୃତ୍ୟୁ ହେବା ନେଇ କୌଣସି ସୂଚନା ମିଳିନାହିଁ। ଏନେଇ 2020 ନଭେମ୍ବରରୁ 2021 ମେ ମଧ୍ୟରେ 24,419 ଜଣ 18ରୁ 97 ବର୍ଷ ବୟସ୍କଙ୍କୁ ଟିକା ଦିଆଯାଇଥିଲା। ସେମାନଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନଥିବା ଲାନ୍ସେଟ୍ ରିପୋର୍ଟରେ ଦର୍ଶାଯାଇଛି। କିଛିଦିନ ତଳେ କୋଭାକ୍ସିନ୍ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି କୋଭାକ୍ସିନ୍ ପରୀକ୍ଷଣ ମୁଖ୍ୟ ଡକ୍ଟର ଇ ଭେଙ୍କଟ ରାଓ। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ। ଇଏ ନିଶ୍ଚିତ ଭାବରେ ଆଉ ଏକ ଖୁସି ଖବର କି କୋଭାକ୍ସିନ୍ ଟିକା 77.8% ଉପାଦେୟତା ରହିଛି।
ନମସ୍କାର। ଡେଫିନେଟଲି ଏଇଟା ଗୋଟେ ଖୁସି ଖବର। ଆଜିର ଖୁସି ଖବର ହଉଛି ଯେ ବର୍ତ୍ତମାନ ଲାନ୍ସେଟ୍ ଭଳିଆ ଜର୍ନାଲ, ଯୋଉଟାର କି impact factor is almost close to 80, 79 plus, ସେମିତି ଜର୍ନାଲରେ ଏଇ ଆର୍ଟିକଲଟା ପବ୍ଲିଶ ହେଲା ଯେ ଯୋଉ ତଥ୍ୟ ଯୋଉଟା ପ୍ରକାଶ ହେଇଥିଲା ପୂର୍ବରୁ, ଆପଣ ଜାଣିଥିବେ, ପାଖାପାଖି 2-3 ମାସ ପୂର୍ବରୁ ଆମର ଏଇ ଯୋଉ ଏଫିକେସି ବିଷୟରେ କୁହାଯାଇଥିଲା, 77 ପଏଣ୍ଟ ଅଡ୍ ଆମର ଯୋଉ ଏଫିକେସି ଅଛି, ଆଜି ସେଇଟା ସାଇଣ୍ଟିଫିକ ଜର୍ନାଲରେ ପବ୍ଲିଶ ହେଲା ଏବଂ କମ୍ପ୍ଲିଟ ରିପୋର୍ଟ ମେନସନ କରୁଛନ୍ତି, ଯୋଉଥିରେ କି ଯେ ଏଫିକେସି ଇଜ ଭଲ, ଦ୍ୱିତୀୟରେ ହେଲା ଡେଲ୍ଟା ଭେରିଏଣ୍ଟରେ ବି ଏଇଟା ଭଲ କାମ କରୁଛି ଏବଂ ସେଫ୍ଟି ପ୍ରୋଫାଇଲ, ମାନେ ଯୋଉମାନଙ୍କୁ ଟୀକା ଦିଆଯାଇଥିଲା ଏବଂ ଅନ୍ୟ ଯୋଉମାନଙ୍କୁ ଟୀକା ନ ଦେଇକିରି ନାମକୁ ମାତ୍ର ଟୀକା, ଯାହାକୁ ଆମେ ପ୍ଲାସେବୋ କହୁଛୁ, ଏଇ ଦୁଇ ଜଣଙ୍କ ଯାକ ମଧ୍ୟରେ ପାର୍ଶ୍ୱ ପ୍ରତିକ୍ରିୟା ସମାନ ଥିଲା। ତା ମାନେ ଏଇ ଭ୍ୟାକ୍ସିନରେ ସେମିତି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏଇ ତିନୋଟି ତଥ୍ୟ ଯୋଉ ବର୍ତ୍ତମାନ ଏତେ ପ୍ରସିଦ୍ଧ ଜର୍ନାଲରେ ପବ୍ଲିଶ ହେଲା, ନିଶ୍ଚୟ ଏଇଟା ଗୋଟେ ଖୁସି ଖବର।
ଡକ୍ଟର ରାଓ, ଜାଣିବାକୁ ଚାହିଁବି, ଖାସ କରି ଯଦି ଟୀକା କଥା କହିବା ତାହେଲେ ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ଜାଣିବାକୁ ଚାହିଁବି। ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ଦୁଇଟା ଭିତରେ ଯଦି ଦେଖିବା, ଅନେକ ସମୟରେ ପ୍ରଥମ ଡୋଜ୍ରେ ପାର୍ଶ୍ୱ ପ୍ରତିକ୍ରିୟା ଥାଏ ଏବଂ ପ୍ରାୟତଃ ଦ୍ୱିତୀୟ ଡୋଜ୍ ନେବା ପରେ ମଧ୍ୟ ଅନେକ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଥାଏ। ଏଭଳି ଚିତ୍ର ପୂର୍ବ ଅପେକ୍ଷା ବର୍ତ୍ତମାନ କମିଛି କି?
ନା, ଏମିତି ପ୍ରଥମ ଡୋଜ ଏବଂ ସେକେଣ୍ଡ ଡୋଜର ସେମିତି ମାନେ ଫରକ ତ ବେଶୀ କିଛି ନାହିଁ। କିନ୍ତୁ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ କହିବା ଦରକାର ଯେ ଯେତେବେଳେ ଲୋକ ଯେତେବେଳେ ଇଞ୍ଜେକ୍ସନ ନଉଛନ୍ତି, ସେଇ ଜାଗାରେ ଟିକେ ଦରଜ ରହିବ। 24 ଘଣ୍ଟାରୁ 48 ଘଣ୍ଟା ଭିତରେ ସେ ଦରଜ କମିଯିବ ଏବଂ ଟିକେ ଯୋଉ ଜ୍ୱର, ଟିକେ ଦେହ ହାତ ଘୋଳା ବିନ୍ଧା ହୁଏ, ସେଇଟା ଯୋଉମାନେ ଟୀକା ନେଇଛନ୍ତି ଏବଂ ଯୋଉମାନେ ଟୀକା ନେଇନାହାନ୍ତି, ଦୁଇ ଜଣଙ୍କ ଯାକ ଭିତରେ ସମାନ ରହିଛି। ତା ମାନେ ଆପଣ କିଛି ଗୋଟେ ଇଞ୍ଜେକ୍ସନ, ଯୋଉଟା କି କେବଳ ଲୁଣ ପାଣି ବି ଟିକେ ନେଲେ ସେତିକି ଟିକେ ଦରଜ ରହିବ, ଟିକେ ଦେହ ହାତ ଘୋଳା ବିନ୍ଧା ହବ, ଟିକେ ଜ୍ୱର ଫର ଆସିପାରେ। ସେଇ ଜିନିଷଟି ବର୍ତ୍ତମାନ ପ୍ରମାଣିତ ହେଇଛି। ତା ମାନେ ଏଇ ଟୀକା ନବାରେ ସାଧାରଣ ପାର୍ଶ୍ୱ ପ୍ରତିକ୍ରିୟା ସବୁ ଛାଡି କୌଣସି ସିରିୟସ ସାଇଡ ଇଫେକ୍ଟ ନାହିଁ ଏବଂ ସିରିୟସ ଆଡଭର୍ସ ଇଭେଣ୍ଟ, ଯୋଉଟା କି ହସ୍ପିଟାଲ ଆଡମିସନ ବୋଲି କୁହାଯାଏ କିମ୍ବା ଡେଥ୍ ବି ଯୋଉଠି କୁହାଯିବ, ସେସବୁ ବି ବିଲକୁଲ ନାହିଁ।
ଡକ୍ଟର ରାଓ, ଜାଣିବାକୁ ଚାହିଁବି ଖାସ କରି ଡେଲ୍ଟା ଭ୍ୟାରିଆଣ୍ଟ ବିଷୟରେ। ଡେଲ୍ଟା ଭ୍ୟାରିଆଣ୍ଟ ଯେହେତୁ ଘାତକ ବୋଲି କୁହାଯାଉଛି, ତେଣୁ ୟା ବିରୋଧରେ କିଭଳି କ'ଣ କାମ କରୁଛି କୋଭାକ୍ସିନ୍?
ଦେଖନ୍ତୁ, ଏଥିରେ ଯୋଉ ଟ୍ରାଏଲ, ଫେଜ୍ 3 ର ଟ୍ରାଏଲରେ ଯେତିକି ଦେଖାଯାଇଥିଲା, it is around 65-66% ଅଛି, ଯୋଉଟା କି ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟରେ। ବଟ୍ ସେଇ ନମ୍ବରରେ ଯିବା କଥା ନୁହଁ, ତାଠୁ ବେଶୀ ବି ହେଇପାରେ କିମ୍ବା କମ ବି ହେଇପାରେ, କାରଣ ଟ୍ରାଏଲରେ ମାତ୍ର 25,800 ଲୋକଙ୍କୁ ଦିଆଯାଇଥିଲା। ଅଦରୱାଇଜ ଦେଖିବାକୁ ଗଲେ ଆମର ଯୋଉ ପୋଷ୍ଟ ମାର୍କେଟିଂ ସର୍ଭିଲାନ୍ସ, ଯୋଉଟା କି ବର୍ତ୍ତମାନ ବି ଚାଲିଛି, ଅନେକ ଦେଖାଯାଇଛି ଯେ ଯୋଉ ଯୋଉ ଲୋକମାନେ ଭ୍ୟାକ୍ସିନ ନେଇଛନ୍ତି, ସେମାନଙ୍କର ସିରିୟସ ଡିଜିଜ ଏବଂ ମୃତ୍ୟୁ ମୁଖରେ ପଡିବା ଅତ୍ୟଧିକ କମ, ମାନେ ନାହିଁ ବୋଲି କହିଲେ ଚଳେ। କିନ୍ତୁ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଏଇ ଯୋଉ ଟ୍ରାଏଲରେ କଣ ହୁଏ ନା, ଆମେ ସବୁବେଳେ ଆରଟିପିସିଆର ଟେଷ୍ଟିଂ ଉପରେ ନିର୍ଭର କରୁ। ହୁଏତ ଜଣଙ୍କର ଆରଟିପିସିଆର ପଜିଟିଭ ଥାଇପାରେ, ନଥାଇପାରେ, ସେଥିପାଇଁ ତା ଉପରେ ଗୁରୁତ୍ୱ ନ ଦେଇକି ଆମେ ଦେଖିବା କଥା ଯେ ଟୀକା ସହିତ ଆମର ଯୋଉ କୋଭିଡ ଏପ୍ରୋପ୍ରିଏଟ ବିହେଭିୟର, ଯୋଉଟା କି ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ମେଣ୍ଟେନ କରିବେ ଡେଲ୍ଟା ଭେରିଏଣ୍ଟରୁ ବଞ୍ଚି ରହିବା ପାଇଁ।
ଓକେ ଡକ୍ଟର ରାଓ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଲାନ୍ସେଟ୍ ପକ୍ଷରୁ ପ୍ରକାଶିତ ଏ ଖବର ନିଶ୍ଚିତ ଭାବରେ ଶୁଭଦାୟକ କି କୋଭାକ୍ସିନ୍ ଟିକା 77.8% ଉପାଦେୟତା ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।